ଜୟ ବାବା ସିଦ୍ଧେଶ୍ବର ମହାଦେବଙ୍କର ଜୟ। ଆମେ ବର୍ତ୍ତମାନ ସିଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ନରାଜ ପାଖରେ ଅବସ୍ଥିତ, ଯେଉଁ ମନ୍ଦିର ବିଷୟରେ ଆମେ ଆଉ ଟିକେ ଅଧିକା ଜାଣିବା ପାଇଁ ଆମେ ପୂଜାରୀଙ୍କ ସହିତ କଥା ହେବା। ଏଠି ମାନସିକ କଲେ ମାନସିକ ପୂର୍ଣ୍ଣ ହୁଏ ବୋଲି ମନରେ ବିଶ୍ୱାସ ଅଛି। ଆପଣ ଯେବେ ବି ଆସିବେ, ଏଠାକୁ ଦର୍ଶନ କରି ପ୍ରଭୁଙ୍କୁ ଯିବେ। ଦେଖନ୍ତୁ, ପଛପଟରେ ବଢ଼ିଆ ସୁନ୍ଦର ଜାଗା, ପାହାଡ଼ ପର୍ବତ ସେପଟରେ ଅଛି, ଏପଟରେ ନଈ ଅଛି। ଆଉ ଏଇ ଦେଖିପାରୁଥିବେ, ଏଇଟା ହେଉଛି ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟେ। ବାବାଙ୍କ ବିଷୟରେ ଟିକେ, ମନ୍ଦିରର ଇତିହାସ ବିଷୟରେ ଆମେ ଟିକେ ଜାଣିବାକୁ ଚାହୁଁଛୁ। ଆପଣ ଟିକେ କିଛି ସଂକ୍ଷେପରେ କୁହନ୍ତୁ।
ସିଦ୍ଧେଶ୍ୱର ମନ୍ଦିର ବହୁତ ପୁରାତନ ମନ୍ଦିର। ସିଦ୍ଧେଶ୍ୱର ମନ୍ଦିର ବୋଧେ ପାଣ୍ଡବମାନଙ୍କ ଦ୍ୱାରା ନିର୍ମିତ। ଯେତେବେଳେ ଅଜ୍ଞାତ ବନବାସ ଆସିଥିଲେ ପାଣ୍ଡବମାନେ, ସେତେବେଳେ ତାଙ୍କ ଏ ଦ୍ୱାପର ଯୁଗର ମନ୍ଦିର, ବହୁତ ପୁରୁଣା ମନ୍ଦିର। ଏଠି କଳା ପାହାଡ଼ ଆସିଛି, ବହୁତ ପୁରୁଣା ମନ୍ଦିର ଇଏ। ତାଙ୍କର ଇତିହାସ ତ ବହୁତ କିଛି ଗୋଟେ ଜିନିଷ ଅଛି ଆମର ଜାଣିବାକୁ ଗଲେ ସେଠି ବହୁତ ଇତିହାସ ବୋଲି ବହୁତ ତାଙ୍କ ବାରୁଣାବନ୍ତ ଆମର ଗୋଟେ ସେପଟେ ରହିଛି, ଏଠି ଅଢ଼େଇ ଅକ୍ଷର ରହିଛି, ବାଗଡ଼ିଆ ପଥର ରହିଛି, ବାରୁଣାବନ୍ତ ଗଣ୍ଡ ରହିଛି, ସୁନା ବୋଇତ ଆମର ଯେଉଁଠି ବୁଡ଼ିଛି ସିଏ ରହିଛି, ବହୁତ କିଛି ରହିଛି। ଏହା ପାଇଁକା ମନ୍ଦିରର ବହୁତ ପୁରାତନ ମନ୍ଦିର ପ୍ରତିଷ୍ଠା ଧର୍ମରାଜା ଯୁଧିଷ୍ଠିର କରିଛନ୍ତି। ୟାଙ୍କ ନାଁ ହେଉଛି ସିଦ୍ଧନାଥ ସିଦ୍ଧେଶ୍ୱର ବୋଲିକି, ସିଦ୍ଧେଶ୍ୱର ବୋଲିକି ସିଦ୍ଧି ପ୍ରାପ୍ତ କରିବାରୁ ସିଦ୍ଧେଶ୍ୱର ୟାଙ୍କ ନାଁ ଦିଆଯାଇଛି। ତେଣୁ ବହୁତ ପୁରାତନ ମନ୍ଦିର। ଏଠି ଆପଣ ଯେତେବେଳେ ଯାହା ବି କିଏ ବି ଆସୁ, ସିଏ ବି କହିବ ମୋତେ, କିଏ ବି ସିଡ଼ି ଚଢ଼ିଲେ ଯାହାର ସମୟ ଠାକୁରଙ୍କ ଡାକରା ଆସେ ତାର କାମନା ପୂର୍ଣ୍ଣ ହୁଏ, ଆଉ ସିଡ଼ି ଯିଏ ଚଢ଼େ ତା କାମନା ପୂର୍ଣ୍ଣ ହେଇଯାଏ। ଆମର ଅନୁଭୂତି ଯାହା ଆମେ ଅଛି ଯେ ଏ ଭକ୍ତ କିଏ ବି ଆସୁ, ବହୁତ ଲୋକଙ୍କର ବହୁତ ଅଶେଷ ଅଶେଷ ପ୍ରକାର ଭକ୍ତ ରୋଗ ଭଲ ହେଇକି ଯାଇଛି, ପିଲା ପୁଅ ଅପୁତ୍ରିକ ପୁତ୍ର ପାଇକି ଯାଇଛି, ଯିଏ ବି ଯେଉଁ କଷ୍ଟ କରିଛନ୍ତି ସମସ୍ତେ ସମସ୍ତଙ୍କ ଫଳ ପାଇକି ଯାଇଛନ୍ତି। ଆଜିର ଦିନରେ ବି ସମସ୍ତେ ଆସିକି କୁହନ୍ତି ଯେ ପ୍ରଭୁ ସିଦ୍ଧେଶ୍ୱର ବହୁତ ଦୟାଳୁ ବୋଲି।
ମନ୍ଦିର କେମିତି କ'ଣ ବୁଲିଲା, କେମିତି ଲାଗୁଛି?
ବଢ଼ିଆ ଲାଗୁଛି ବୁଲିବାକୁ। ଜାଗାଟା ପୁରା ମସ୍ତ ହେଇଛି, ପାହାଡ଼ ପର୍ବତ ହେଇଛି, ପୁରା ଲାଗୁଛି କପିଳାସ ଭଳିଆ। ଆଉ ସମସ୍ତେ ସାଙ୍ଗରେ ଆଇଛନ୍ତି, ବଢ଼ିଆ ମଜା ଲାଗୁଛି ଆହୁରି ଏମିତି ଆଉ ପୁରା।
କୋଟିକନ୍ୟା ମହାଦାनं ବେଲ୍ଲପତ୍ରं ଶିବାର୍ପଣम्। ॐ ସ୍ଥିରାୟ ନମଃ, ବେଲ୍ଲପତ୍ରं ସମର୍ପୟାମି। ॐ ସ୍ନାନବେ ନମଃ, ବେଲ୍ଲପତ୍ରं ସମର୍ପୟାମି।
ସିଦ୍ଧେଶ୍ୱର ମହାଦେବଙ୍କ ପାଖକୁ ଆସିଛ, କେମିତି କ'ଣ ଲାଗୁଛି କୁହ?
ଭଲ ଲାଗୁଛି। ମାନସିକ ଥିଲା ଆଉ ଭୋଗରାଗ କରିବୁ, ଆସିଛୁ ଏଠି। ଆଉ ସପରିବାର ପୁଅ ବୋହୂ ନାତି ନାତୁଣୀ ନେଇକି ଆସିଛୁ, ଝିଅ।
ଯେଉଁ ଗାଈ ବିଷୟରେ କିଛି ଚମତ୍କାର କିଛି ହେଇଥିଲା, ସେ ବିଷୟରେ କିଛି ସେମିତି।
ଗାଈ ତ ଗୋଟେ ଗାଈ ବିଷୟରେ ଚମତ୍କାରିତା କ'ଣ? ଗାଈ ଗୋଟିଏ ଏଠିକି ଆସେ ସବୁଦିନ କ୍ଷୀର ଦେବା ପାଇଁକା। ସେ ଗାଈଟି ମରିଗଲା ଏବେ, ଧକ୍କା ହେଇକିରି ଗାଈଟି ମରିଗଲା। ସିଏ ଆସେ, 3 ମାସ ଖଣ୍ଡେ କ୍ଷୀର ଦେଇକି ଯାଇଛି। ମୋ କୃଷ୍ଣ ଏଠି ଗାଧାନ୍ତି, ସେଠି ଶିବଙ୍କ ମୁଁ କିଛି ପାଣି ଦିଏ, ଶିବଙ୍କ ପାଖକୁ କିଛି କିଛି ଗାଈ ଦୁହିଁକିରି ଶିବଙ୍କ ପାଖକୁ କିଛି ପଠାଏ ଆଉ ମୁଁ କୃଷ୍ଣଙ୍କୁ ଗାଧେଇ ଦିଏ। ସେ ଗାଈ ମୋତେ 4 ମାସ ଖଣ୍ଡେ କ୍ଷୀର ଦେଇଛି, ତାପରେ ମରିଗଲା। ଗାଈଟି ଆସେ କ୍ଷୀର ଦେବା ପାଇଁକା। ସେ ଗାଈଟି ହେଉଛି ତା ମାଲିକ ଯିଏ, ମୁଁ ଶୁଣିଲି ପରେ ଯେ ତା ମାଲିକ ହେଉଛି କ୍ୟାନ୍ସରରେ ପଡ଼ିଛି, ରୋଗରେ, ମେଡ଼ିକାଲରେ କ୍ୟାନ୍ସରରେ ଆଇସିରେ ଭର୍ତ୍ତି ହେଇଥିଲା। ସେ ଗାଈ କ୍ଷୀର ଦେବା, ସେ ଗାଈ ବି ଆସେ କ୍ଷୀର ଦେବା ପାଇଁକା। ମୁଁ ବି ସେଦିନଠୁ ଚିନ୍ତା କରେ ଯେ ଗାଈ ଆସିଛି କ୍ଷୀର ଦେବା ପାଇଁ, ହୁଏତ ତା ମାଲିକ ଭଲ ହେଇଯାଇପାରେ। କିନ୍ତୁ ତା ମାଲିକ ଭଲ ହେଇଗଲା, ଗାଈ କିନ୍ତୁ ମରିଗଲା।
ତେବେ ଇଏ ଥିଲା ସେଇ ବାବାଙ୍କର ସିଦ୍ଧେଶ୍ୱର ମନ୍ଦିର, ଯେଉଁଟାକି ନରାଜ ଠାରୁ କିଛି ଦୂରରେ ଅବସ୍ଥିତ। ତେବେ ଏ ଜାଗା ବୁଲିଲା ପରେ ବହୁତ ସୁନ୍ଦର ଜାଗା, ଆଉ ଏଠି ମନ୍ଦିରର ଇତିହାସ ଜାଣିଲା ପରେ ଆମେ ଖୁସି ଲାଗିଲା ଆମକୁ। ତେବେ ଆପଣମାନେ ବି ଯେବେ ବି ଆସିବେ, ନିଶ୍ଚିନ୍ତ ଏଠାରେ ମନ୍ଦିର ଦର୍ଶନ କରିବା ସହିତ ଏଠି ପ୍ରକୃତିର ଯେଉଁ ସୌନ୍ଦର୍ଯ୍ୟର ଗନ୍ତାଘର ଏଠି ଭରପୁର ଅଛି, ତାହାର ଆପଣମାନେ ଭରପୁର ମଜା ନିଅନ୍ତୁ। ଏବଂ କହିବାକୁ ଗଲେ ଏଠି ପିକନିକ୍ ମନେଇବା ପାଇଁ ବି ବହୁତ ସୁନ୍ଦର ଜାଗା ହେଇଛି। ତେଣୁ ଆପଣ ଦର୍ଶନ କରିବା ସହିତ ପିକନିକ୍ କାଟି ଏଠାରେ ଆରାମସେ ବୁଲିବାଲିକିରି ଶୀତଦିନ କଟେଇକି ଯାଇପାରିବେ। ଜୟ ବାବା ସିଦ୍ଧେଶ୍ୱରଙ୍କର ଜୟ।